ନମସ୍କାର, ନ୍ୟୁଜ ଆଟ୍ 9 କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ନଜର ପକାଇବା ହେଡଲାଇନ୍ସ ଉପରେ। 2025 ମାର୍ଚ୍ଚ 31 ସୁଦ୍ଧା ସୁଭଦ୍ରା ଆବେଦନ କରିଥିଲେ ମିଳିବ ଏକକାଳୀନ ଦୁଇଟି କିସ୍ତି। 80%ରୁ ଅଧିକ ଭିନ୍ନକ୍ଷମ ଏବଂ 80 ବର୍ଷରୁ ଅଧିକ ବୟସ୍କଙ୍କୁ ମିଳିବ 3500 ଭତ୍ତା। ରାଜ୍ୟ କ୍ୟାବିନେଟ୍ରେ 9ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମୋହର। ଚୀନର HMPV ଭୂତାଣୁକୁ ନେଇ କେନ୍ଦ୍ର ସରକାରଙ୍କର ଆଶ୍ୱସ୍ତି ବାଣୀ। ଭାରତରେ ଏଯାବତ୍ ଚିହ୍ନଟ ହୋଇନାହାନ୍ତି କୌଣସି ରୋଗୀ। ଅନ୍ୟ ସାଧାରଣ ଭାଇରସ ଭଳି ଏହା ବି ସାମାନ୍ୟ ଥଣ୍ଡାର କାରଣ ସାଜେ ବୋଲି ସ୍ପଷ୍ଟ କଲା କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ନିର୍ବାଚନ ଆଗରୁ ଦିଲ୍ଲୀବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ରଖିଲେ ପ୍ରଧାନମନ୍ତ୍ରୀ। ଝୁମ୍ପୁଡ଼ି ଲୋକଙ୍କ ପାଇଁ 1675 ଫ୍ଲାଟ୍ ବିଶିଷ୍ଟ ଆପାର୍ଟମେଣ୍ଟର କଲେ ଉଦ୍ଘାଟନ। ରାମଲୀଲା ମଇଦାନ ସଭାରୁ ଆପ୍ ସରକାରକୁ ନିଶାନା, କାଉଣ୍ଟର କଲେ କେଜରିୱାଲ। ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ମିଳିଲା ଜାମିନ। ନିୟମିତ ଜାମିନ ଦେଲେ ହାଇଦ୍ରାବାଦ ନାମପାଲି କୋର୍ଟ। ସନ୍ଧ୍ୟା ଥିଏଟର ଦଳାଚକଟା ମାମଲାରେ ଗତ ମାସ 13ରେ ଅଲ୍ଲୁଙ୍କୁ ଗିରଫ କରିଥିଲା ପୋଲିସ। ଦିନେ ରହିଥିଲେ ଜେଲ୍ରେ। କୃଷି ଓଡ଼ିଶା ମଞ୍ଚରୁ ସର୍ବସ୍ୱାନ୍ତ ଚାଷୀଙ୍କ ପାଇଁ ସିଏମ୍ଙ୍କର ବଡ଼ ଘୋଷଣା। କହିଲେ ଅଦିନିଆ ବର୍ଷାକୁ ଧରାଯିବ ପ୍ରାକୃତିକ ବିପର୍ଯ୍ୟୟ। ଏସ୍ଡିଆର୍ଏଫ୍ ଫଣ୍ଡରୁ ଅନ୍ନଦାତାଙ୍କୁ ଦିଆଯିବ 291 କୋଟି 65 ଲକ୍ଷ। ତେଣେ ସହାୟତାରେ ବିଳମ୍ବକୁ ନେଇ ତେଜିଲା ରାଜନୀତି। ବିଜେଡିର ପ୍ରାୟୋଜିତ ଥିଲା କି ନବୀନଙ୍କର ବିଲ ବୁଲା? ସୋସିଆଲ ମିଡିଆରେ ଟ୍ରୋଲ। ସାଲେପୁର ଚାଷୀଙ୍କର କାନ୍ଦ ପରେ ହସର ଭାଇରାଲ ଭିଡିଓ। ହାରିବା ପରେ ଇମେଜ ବିଲ୍ଡିଂ ପାଇଁ ସ୍ଥାନୀୟ ନେତାଙ୍କର ପ୍ଲାନ୍ ଚର୍ଚ୍ଚା। ଚାଷୀ ଜଣକ କହିଲେ ତାଙ୍କୁ କରାଯାଉଛି ବଦନାମ। ରିଲିଜ୍ ହେଲା ବହୁଚର୍ଚ୍ଚିତ ତରଙ୍ଗ ପ୍ଲସ୍ ଓଟିଟିର ଓଡ଼ିଆ ୱେବ୍ ସିରିଜ୍ ଚିଟ୍ଫଣ୍ଡ। ମହାଠକେଇର ଗୁମର କାହାଣୀ ଦେଖୁଛନ୍ତି ଦର୍ଶକ। କେମିତି ଚିଟ୍ଫଣ୍ଡ ସଂସ୍ଥାଙ୍କର ମାୟାଜାଲରେ ସର୍ବସ୍ୱାନ୍ତ ହୋଇଥିଲେ ନିବେଶକ, ଅନେକ ଅକୁହା ଯନ୍ତ୍ରଣା ବୟାନ କରୁଛି ଟେଲି ସିରିଜ୍। ଏବଂ ଆରମ୍ଭ ହେଲା ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଆଜି ଉଗ୍ରସେନଙ୍କର ରାଜ୍ୟାଭିଷେକ ପରେ 10 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ ଅତ୍ୟାଚାରୀ କଂସ ରାଜୁତି ସାଙ୍ଗକୁ ଶ୍ରୀକୃଷ୍ଣ ବଳରାମଙ୍କର ଗୋପଲୀଳା। ଧନୁଯାତ୍ରା ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି। କରୋନା ପରେ ଚୀନରେ ଆଉ ଗୋଟିଏ ରହସ୍ୟମୟ ଭାଇରସକୁ ନେଇ ବେଛନକା। ହ୍ୟୁମାନ୍ ମେଟାନିମୋ ଭାଇରସ HMPVକୁ ନେଇ ନା କେବଳ ଚୀନ ବରଂ ସାରା ବିଶ୍ୱରେ ଚିନ୍ତା ବଢ଼ିଲାଣି। 2019ରେ କୋଭିଡ ଭଳି ଏହା ମହାମାରୀର ରୂପ ନେଇ ସାରା ବିଶ୍ୱକୁ ଗ୍ରାସିବ ନାହିଁ ତ? ତେବେ ଏହାକୁ ନେଇ ଚିନ୍ତିତ ନ ହେବାକୁ ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ଡିଜିଏଚ୍ଏସ୍ର ବରିଷ୍ଠ ଅଧିକାରୀ ଡାକ୍ତର ଅତୁଲ ଗୋଏଲ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଆମ ଦେଶରେ ଏହି ରୋଗକୁ ନେଇ ଭୟଭୀତ ହେବାର କାରଣ ନାହିଁ। ଭାରତରେ କୌଣସି ରୋଗୀ ଚିହ୍ନଟ ହୋଇନାହାନ୍ତି। ଏହା ଶ୍ୱାସ ପ୍ରଶ୍ୱାସ ଜନିତ ରୋଗର ଏକ ପୁରୁଣା ଭୂତାଣୁ। ଏଥିପାଇଁ ନିର୍ଦ୍ଦିଷ୍ଟ କିଛି ଆଣ୍ଟିଭାଇରାଲ ଚିକିତ୍ସା ପଦ୍ଧତି ନାହିଁ। ହେଲେ ପ୍ରତିଷେଧକ ବ୍ୟବସ୍ଥା ଦ୍ୱାରା ରୋଗକୁ ଦୂର କରାଯାଇପାରିବ। HMPV ସଂକ୍ରମିତ ଚୀନ ବ୍ୟତୀତ ବର୍ତ୍ତମାନ ସୁଦ୍ଧା ଆଉ କେଉଁଠି ଦେଖାଦେଇନି। 2024 ଡିସେମ୍ବର 16 ପରଠାରୁ ଅଚାନକ ଏ ସଂକ୍ରମଣ ବଢ଼ିଛି। ଏହାର ଲକ୍ଷଣ ମଧ୍ୟ ଫ୍ଲୁ ଏବଂ କୋଭିଡ ଭଳି କୁହାଯାଉଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ଅଚାନକ ଭୂତାଣୁ ସଂକ୍ରମିତଙ୍କର ସଂଖ୍ୟା ବଢ଼ିଛି। ବିଭିନ୍ନ ହସ୍ପିଟାଲରେ ଆକ୍ରାନ୍ତଙ୍କର ଭିଡ଼ ଦେଖାଦେଉଥିବା ନେଇ ଭିଡିଓ ବି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଚୀନ ସରକାରଙ୍କ ପକ୍ଷରୁ ଏନେଇ ବିଧିବଦ୍ଧ ଭାବରେ କୌଣସି ଘୋଷଣା କରାଯାଇନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନେକ ସଂକ୍ରମିତଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ପ୍ରତିଶ୍ରୁତି ଦେଇଥିଲେ, ଆଜି ପୂରଣ କଲେ। ଦିଲ୍ଲୀବାସୀଙ୍କ ମୁହଁରେ ହସ ଫୁଟାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝୁମ୍ପୁଡ଼ିରେ ରହୁଥିବା ଲୋକମାନଙ୍କୁ ପକ୍କା ଘର ଦେଲେ କେନ୍ଦ୍ର ସରକାର। 1675ଟି ଫ୍ଲାଟ୍ସ ଥିବା ଆପାର୍ଟମେଣ୍ଟରେ ରହିବେ ବସ୍ତିରେ ରହୁଥିବା ଲୋକ। ମହିଳାଙ୍କୁ ଘର ଚାବି ବାଣ୍ଟିଥିଲେ ପ୍ରଧାନମନ୍ତ୍ରୀ। ଗରିବଙ୍କ ପାଇଁ ପକ୍କା ଘର ତିଆରି କରିବା ମୋର ସ୍ୱପ୍ନ ବୋଲି ସେ କହିଥିଲେ। ଏହା ସହିତ ଏକାଧିକ କାର୍ଯ୍ୟକ୍ରମର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ।
ଆଉ ଝୁପୁଡ଼ିରେ କଟିବନି ଦିନ। ଭଲ ଘର ସାଙ୍ଗକୁ ମିଳିଲା ସମ୍ମାନର ସହ ବଞ୍ଚିବାର ରାସ୍ତା। ଦିଲ୍ଲୀ ଅଶୋକନଗର କାର୍ଯ୍ୟକ୍ରମରେ ବସ୍ତିରେ ରହୁଥିବା ଲୋକଙ୍କୁ ନୂଆ ଘରର ଚାବି ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜେଲରୱାଲା ବାଗ ଅଞ୍ଚଳରେ ବସ୍ତିରେ ରହୁଥିବା ଲୋକଙ୍କୁ ନୂଆ ଆପାର୍ଟମେଣ୍ଟର ଚାବି ବାଣ୍ଟିଛନ୍ତି କେନ୍ଦ୍ର ସରକାର। 1675ଟି ଫ୍ଲାଟ୍ ଥିବା ଏହି ଆପାର୍ଟମେଣ୍ଟରେ ରହିବେ ବସ୍ତିରେ ରହୁଥିବା ଲୋକେ, ଯାହାର ନାଁ ରଖାଯାଇଛି ସ୍ୱାଭିମାନ ଆପାର୍ଟମେଣ୍ଟ। ପ୍ରଧାନମନ୍ତ୍ରୀ ନିଜେ ଏହି ଘର ବୁଲି ଦେଖିବା ସହ ଲାଭାର୍ଥୀମାନଙ୍କ ସହ କଥାବାର୍ତ୍ତା କରିଛନ୍ତି। ସେମାନଙ୍କୁ ବଡ଼ ବଡ଼ ବିଲ୍ଡିଂରେ ଘର ମିଳିବା ପରେ କେମିତି ଅନୁଭବ କରୁଛନ୍ତି ସେ ବିଷୟରେ ମଧ୍ୟ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାମଲୀଳା ଗ୍ରାଉଣ୍ଡରେ ଏକ ବିରାଟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ମହିଳାମାନଙ୍କୁ ଘରର ଚାବି ବାଣ୍ଟିଥିଲେ। ଗରିବଙ୍କ ପାଇଁ ପକ୍କା ଘର ତିଆରି କରିବା ମୋର ସ୍ୱପ୍ନ ବୋଲି କହିଥିଲେ। ଗରିବଙ୍କ ଜୀବନଶୈଳୀ ସହଜ କରିବା ତାଙ୍କର ସ୍ୱପ୍ନ ବୋଲି କହିଥିଲେ ମୋଦି।
बीते 10 वर्षों में 4 करोड़ से अधिक गरीबों के घर उनका सपना पूरा किया है। अभी दिल्ली में करीब 3000 ऐसे ही और घरों के निर्माण का काम कुछ ही समय में पूरा होने वाला है। आने वाले समय में हजारों नए घर दिल्ली वासियों को मिलने वाले हैं।
मोदी जी ने हमारे को नरक में से स्वर्ग में उठा दिया है। तो भविष्य में सोच नहीं सकते थे कि क्या होगा, मिले या ना मिले, और जो इनका सपना हमारा पूरा कर दिया इन्होंने।
बहुत खुश मिला, बहुत खुशी हूँ, बहुत तसल्ली हुआ, बाल बच्चा का भी भविष्य बन गया। बात इतनी ही, और कुछ कहेंगे नहीं इससे आगे।
वहाँ घर भी देख के आए, कैसा है घर?
घर तो खैर जहाँ जो चाबी मिला वो घर नहीं देखा हूँ, नीचे वाला देखा हूँ, वहाँ गए थे तो घर अल्लाह के शुक्र है बहुत बढ़िया है।
कितने सालों से?
पहले हम अभी जो गोल्डन पार्क रामपुरा में रहते हैं, झुग्गी बस्ती में, और रामपुरा में करीबन 44 साल हो गए झुग्गी बस्ती में रहते हुए। अब मोदी जी ने मकान दिया है जेलर वाले बाग में, जो वहाँ हमें शिफ्ट करेंगे। हमें बहुत अच्छा लग रहा है। मोदी का बहुत बहुत आभार व्यक्त करते हैं और बहुत धन्यवाद देते हैं।
ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ଦୁଇଟି ସହରୀ ବିକାଶ ଯୋଜନାର ମଧ୍ୟ ଉଦ୍ଘାଟନ କରିଥିଲେ। ନୈରୋଜି ନଗରରେ ୱାର୍ଲଡ ଟ୍ରେଡ୍ ସେଣ୍ଟର ସହ ଦ୍ୱାରକାରେ ସିବିଆଇର କାର୍ଯ୍ୟାଳୟର ମଧ୍ୟ ଉଦ୍ଘାଟନ କରିଥିଲେ। ନଜଫଗଡ଼ର ରୋଶନପୁରାରେ ବୀର ସାବରକର କଲେଜର ଶିଳାନ୍ୟାସ ମଧ୍ୟ କରିଥିଲେ। ଦିଲ୍ଲୀବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିବା ସହ 2025 ଭାରତରେ ବିକାଶର ନୂଆ ସମ୍ଭାବନା ସୃଷ୍ଟି କରିବ ବୋଲି କହିଛନ୍ତି। ବିଶ୍ୱର ତୃତୀୟ ବଡ଼ ଆର୍ଥିକ ଶକ୍ତି ଭାବେ ଭାରତ ଆହୁରି ଆଗକୁ ଯିବ ବୋଲି କହିଛନ୍ତି ମୋଦି।
अपनी मातृभाषा में पढ़ करके डॉक्टर भी बन सकता है, इंजीनियर भी बन सकता है और बड़ी से बड़ी अदालत में मुकदमा भी लड़ सकता है। साथियों, देश की शिक्षा व्यवस्था को बेहतर बनाने में सीबीएसई की बड़ी भूमिका है। इसका दायरा निरंतर बढ़ रहा है। इसको देखते हुए ही सीबीएसई का नया भवन बनाया है। इससे आधुनिक शिक्षा का विस्तार करने में, परीक्षा के आधुनिक तौर तरीकों को अपनाने में मदद मिलेगी।
ଚଳିତ ବର୍ଷ ଦିଲ୍ଲୀ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆଜିର କାର୍ଯ୍ୟକ୍ରମରେ ରାଜ୍ୟର ଆମ୍ ଆଦମୀ ପାର୍ଟି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ମୋଦି। ଆଗକୁ ଗରିବ ଲୋକଙ୍କୁ ଆହୁରି 3000 ଫ୍ଲାଟ୍ ବଣ୍ଟନ କରାଯିବ ବୋଲି କହିଛନ୍ତି ମୋଦି। Bureau report, OTV.
10 ବର୍ଷ ହେବ ଦିଲ୍ଲୀ ଗୋଟିଏ ଆପଦା ବା ବିପର୍ଯ୍ୟୟ ଭିତରେ ରହିଛି। ଦିଲ୍ଲୀକୁ ଆପଦାକୁ ଠେଲି ଦେଇଛି ଏଠିକାର ସରକାର। ଦିଲ୍ଲୀ ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିକୁ ଏମିତି କିଛି କହି କଡ଼ା ନିଶାନା ସାଧିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେଜରିୱାଲଙ୍କର ନାଁ ନେଇ କଟୁ ସମାଲୋଚନା ବି କରିଛନ୍ତି। ପ୍ରଧାନମନ୍ତ୍ରୀ କହିଥିଲେ, ଦିଲ୍ଲୀବାସୀଙ୍କ ପାଇଁ ଆପଦା ସରକାର ବଡ଼ ଶତ୍ରୁ। ମୁଁ ଚାହିଁଥିଲେ ମୋ ପାଇଁ ଶୀଷ ମହଲ ବନେଇ ପାରିଥାନ୍ତି, କିନ୍ତୁ ମୋ ଦିଲ୍ଲୀବାସୀଙ୍କ ପାଇଁ ପକ୍କା ଘର ନିର୍ମାଣ କରିବାକୁ ମୁଁ ଚାହିଁଲି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଆପକୁ ଆପଦା କହିବା ପରେ ପ୍ରତିକ୍ରିୟା ରଖିଛନ୍ତି ଅରବିନ୍ଦ କେଜରିୱାଲ ବି। ବିଜେପିକୁ ଟାର୍ଗେଟ କରି ସେ କହିଥିଲେ, ଆପ୍ ନୁହେଁ ବିଜେପିର ତିନିଟି ଆପଦା ରହିଛି। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପ୍ ସରକାର ଯାହା କରିଛନ୍ତି ତାହା ଆପଦା ନୁହେଁ ବରଂ ଲୋକଙ୍କ ଆଶୀର୍ବାଦ।
जी को के कुछ कट्टर बेईमान लोगों ने दिल्ली को आपदा में धकेल दिया। ये लोग दिल्ली के विकास की बात करते थे, लेकिन ये लोग आपदा बनकर दिल्ली पर टूट पड़ी है। मैं भी कोई शीश महल बना सकता था, लेकिन मेरे लिए तो मेरे देशवासियों को पक्का घर मिले, यही एक सपना था।
तीन तरह की आपदा भाजपा में आई हुई है। पहली आपदा, भाजपा के पास सीएम चेहरा नहीं है। दूसरी आपदा, भाजपा के पास नैरेटिव नहीं है, उन्हें पता ही नहीं चुनाव किस मुद्दे पे लड़ना है। तीसरी आपदा, भाजपा के पास कोई भी एजेंडा नहीं है इस चुनाव के लिए। जो काम दिल्ली सरकार कर रही है, शिक्षा में, स्वास्थ्य में, बिजली में, पानी में, महिलाओं के लिए, बुजुर्गों के लिए, उस काम को लोग आपदा नहीं आशीर्वाद कहते हैं।
ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା ସୁଭଦ୍ରା ଆବେଦନ କଲେ ବି 2024ରେ ବାକି ଥିବା ଦୁଇଟି କିସ୍ତି ମିଳିବ ଆବେଦନକାରୀ ମହିଳାଙ୍କୁ।
ଆଜି ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। କହିଛନ୍ତି, 2024-25 ପାଇଁ ଆବେଦନର ଶେଷ ତାରିଖ ରହିଛି ଆସନ୍ତା ମାର୍ଚ୍ଚ 31 ତାରିଖ। ତା ଭିତରେ ଯେଉଁମାନେ ବି ଆବେଦନ କରିବେ ସମସ୍ତଙ୍କୁ ଦୁଇଟି କିସ୍ତି ପ୍ରଦାନ କରାଯିବ ବୋଲି ଆଜି ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେହିପରି ମଧୁବାବୁ ଭତ୍ତା ଯୋଜନା ଏବଂ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ 80 ବର୍ଷ କିମ୍ବା ତାଠାରୁ ବୟସ୍କ ଭତ୍ତା ହିତାଧିକାରୀ ଏବଂ ଶତକଡ଼ା 80% କିମ୍ବା ତାଠାରୁ ଅଧିକ ଭିନ୍ନକ୍ଷମ ଥିବା ହିତାଧିକାରୀଙ୍କର ଭତ୍ତା ରାଶି 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ଚଳିତ ମାସରୁ ହିଁ ଲାଗୁ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ବିଭିନ୍ନ ବିଭାଗର 9ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମୋହର ଲାଗିଛି। ତା ମଧ୍ୟରୁ କୃଷି ଉଦ୍ୟୋଗୀଙ୍କୁ ଆସନ୍ତା 5 ବର୍ଷ ପାଇଁ ରୋଜଗାର ଏବଂ ଋଣ ଦେବା ପାଇଁ 874.14 କୋଟି ଟଙ୍କାର ଖର୍ଚ୍ଚ ଅଟକଳକୁ ଅନୁମୋଦନ ମିଳିଛି କ୍ୟାବିନେଟ୍ରେ। ସେଭଳି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ପାଇଁ 30,000 ଟଙ୍କା କେନ୍ଦ୍ର ସରକାର ସବସିଡି ଦେଉଥିବା ବେଳେ ରାଜ୍ୟ ସରକାର 25,000 ଟଙ୍କା ଅତିରିକ୍ତ ସବସିଡି ଦେବେ ବୋଲି ନିଷ୍ପତ୍ତି ହୋଇଛି ବୋଲି ସେ କହିଛନ୍ତି ରାଜ୍ୟ କ୍ୟାବିନେଟ୍ରେ। ଏହା ବ୍ୟତୀତ ଓଡ଼ିଶା ରାଜ୍ୟ ଯୋଗାଣ ନିଗମର ବ୍ୟାଙ୍କ ଋଣ ପାଇଁ ସରକାରୀ ଗ୍ୟାରେଣ୍ଟି ବ୍ୟବସ୍ଥା ଲାଗୁ କରିବା ପ୍ରସ୍ତାବକୁ ବି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି।
ସୁଭଦ୍ରା ଯୋଜନାରେ ଅଛି, ଯୋଉମାନେ ଆପ୍ଲାଇ କରିବେ ମାର୍ଚ୍ଚ 31, 2025 ପର୍ଯ୍ୟନ୍ତ, ସେମାନେ ଏଇ ବର୍ଷର ବି ଟଙ୍କା ପାଇପାରିବେ। ଯେହେତୁ ଦେରିରେ କରୁଛନ୍ତି ଆମେ ଯୋଉ, କିନ୍ତୁ ସେମାନେ ହକଦାର ହେବେ। ଏ ବର୍ଷର ବି ଯାହା ତାଙ୍କୁ ପାଇବା କଥା 10,000 ଟଙ୍କା, ଦୁଇଟା ଇନଷ୍ଟଲମେଣ୍ଟ ସେମାନେ ପାଇବେ। ଯେଉଁମାନେ ଡିସେବଲ୍ଡ, ଭିନ୍ନକ୍ଷମ ଅଛନ୍ତି ଆଉ ତାର ଡିସେବିଲିଟି 80%ରୁ ଅଧିକ ଅଛି କିମ୍ବା ତାଙ୍କ ଏଜ୍ 80 ଇୟର୍ସରୁ ଅଧିକ ଅଛି, ଲୋକଙ୍କ ଯୋଉ ବୃଦ୍ଧ ଲୋକ ଅଛନ୍ତି ତାଙ୍କ ବୟସ 80 ରୁ ଉପରେ ଅଛି, ସେମାନଙ୍କ ଯୋଉ ଭତ୍ତା ଅଛି, ଯୋଉ 1200 ଟଙ୍କା ଥିଲା, ସେଇଟା 3500 କରାଯାଇଛି।
ଆମ ସହିତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଫୋନ୍ ଲାଇନ୍ରେ ଅଛନ୍ତି। ନିରଞ୍ଜନ, ଆପଣଙ୍କଠାରୁ ଟିକେ ବିସ୍ତୃତ ଭାବରେ 9ଟି ଯେଉଁ ପ୍ରସ୍ତାବ ରହିଛି ଯାହାକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି ଟିକେ ଜାଣିବା ପାଇଁ ଚାହିଁବୁ। ଆ ଭିତରେ ସୂର୍ଯ୍ୟଘରର କଥା ହଉ ବା ଭତ୍ତାର କଥା ହଉ ବା ସୁଭଦ୍ରାକୁ ନେଇ ବଡ଼ ଅପଡେଟ୍ ମଧ୍ୟ ସାମ୍ନାକୁ ଆସିଛି। ଯେଉଁ ଦ୍ୱନ୍ଦ୍ୱ ଟିକେ ନାକୁ ସୁଭଦ୍ରାର ଥିଲା ସେ ମଧ୍ୟ ନିଶ୍ଚିତ ଭାବରେ ଦୂର ହୋଇଥିବ ଆଜିର କ୍ୟାବିନେଟ୍ ବୈଠକ ପରେ ଲୋକମାନଙ୍କ ନିମନ୍ତେ।
ଦେଖନ୍ତୁ, ଆଜି ରାଜ୍ୟ କ୍ୟାବିନେଟ 9ଟି ପ୍ରସ୍ତାବ ଉପରେ ମୋହର ମାରିଛି। ଲୋକସେବା ଭବନରେ ଆଜି ସନ୍ଧ୍ୟା 6:30 ବେଳେ এই ବୈଠକଟି, କ୍ୟାବିନେଟ ବୈଠକଟି ବସିଥିଲା। ଏଇ କ୍ୟାବିନେଟରେ ବଡ ଘୋଷଣା କରିଛନ୍ତି ସୁଭଦ୍ରା ଯୋଜନାକୁ ନେଇକି। ଆପଣ ଜାଣିଥିବେ ଯେ ଗତ କିଛି ଦିନ ତଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ 2025 ହବ ପ୍ରକୃତର ସୁଭଦ୍ରା ଯୋଜନାର ବର୍ଷ ହବ, ଯେଉଁଥିପାଇଁ ସେ ଏଇଠି ଆଜି ତାର ମାନେ ଖୁଲାସା ହେଇଛି ଯେ ରାଜ୍ୟ ସରକାର ଏଇ କ୍ୟାବିନେଟରେ ନିଷ୍ପତ୍ତି ନେଲେ ଅନେକ ଲକ୍ଷ ଲକ୍ଷ ମହିଳା, ଯୋଉ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନା ଦେବେ ବୋଲି ରାଜ୍ୟ ସରକାର ଯୋଉ ଟାର୍ଗେଟ କରିଥିଲେ, ଅନେକ ମହିଳାଙ୍କ ଆବେଦନ କରିପାରି ନାହାନ୍ତି, ଅନେକ ମହିଳାଙ୍କର ଆବେଦନ ପତ୍ର ନାକଚ ହେଇଯାଇଛି, ପ୍ରୋସେସିଂରେ ରହିଛି। ଯେ ରାଜ୍ୟ ସରକାର ଏଇ କ୍ୟାବିନେଟରେ ନିଷ୍ପତ୍ତି ନେଲେ ଯେ ମାର୍ଚ୍ଚ 31, 2025 ସୁଦ୍ଧା ଯେଉଁ ମହିଳାମାନେ ଆବେଦନ କରିବେ ଏବଂ ସେ ଯୋଗ୍ୟ ହେଲେ 2024ରେ ଯୋଉ ଦୁଇଟା କିସ୍ତି ଯୋଉ ଦିଆଯାଇଛି, ସେ ଦୁଇଟା କିସ୍ତି 10,000 ପାଇବେ। ଆପଣ ଦେଖନ୍ତୁ, ରାଜ୍ୟ ସରକାର ଆସନ୍ତା ମାର୍ଚ୍ଚ 8 ତାରିଖ ଜାତୀୟ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ଯୋଉ ଆନ୍ତର୍ଜାତିକ ମହିଳା ଦିବସରେ 5,000 ଦେବେ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରାଙ୍କୁ 5,000 ରାଜ୍ୟ ସରକାର ଦେବେ ବୋଲି ଘୋଷଣା କରିଥିଲେ। ଏହା ହଉଛି 2025 ହବ ପ୍ରକୃତରେ ସୁଭଦ୍ରା ଯୋଜନା। ଯେହେତୁ ମାର୍ଚ୍ଚ 8 ତାରିଖରେ ଗୋଟେ କିସ୍ତିରେ ଦେବେ 5,000 ଟଙ୍କା ଏବଂ ପୁଣି ଅଗଷ୍ଟ ମାସରେ ଆସିବ, ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସିବ ସେଥିରେ ଦେବେ। ଯେହେତୁ ଯୋଉ ମହିଳାମାନେ ଆବେଦନ କରିପାରି ନାହାନ୍ତି, ମାର୍ଚ୍ଚ 31, 2025 ସୁଦ୍ଧା ଯେଉଁ ମହିଳାମାନେ ଆବେଦନ କରିବେ, ଯୋଗ୍ୟ ହୁଅନ୍ତି, ସେମାନଙ୍କୁ 2024ର ଯୋଉ ଦୁଇଟି କିସ୍ତି ଦିଆଯାଇଛି, ଏଇ କିସ୍ତି ମଧ୍ୟ ସେମାନେ ପାଇବେ ବୋଲି ରାଜ୍ୟ ସରକାର କ୍ୟାବିନେଟରେ ମୋହର ମାରିଛନ୍ତି। ଏହା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଏହା ଗଣମାଧ୍ୟମ ଆଗରେ ରଖିଛନ୍ତି। ତା ସହିତ ଆଉ ଗୋଟେ କଥା ସେ
ଠିକ ଅଛି, ବହୁତ ଧନ୍ୟବାଦ ନିରଞ୍ଜନ ତମାମ ସୂଚନା ପାଇଁ। ଯେଉଁ କଥା ଆପଣ କହୁଥିଲେ ଯେ 2025 ବର୍ଷ 2025 ସୁଭଦ୍ରାର ପ୍ରକୃତ ବର୍ଷ ହେବ, ଯେଉଁମାନେ ଗୋଟିଏ କିସ୍ତି ପାଇଛନ୍ତି ସେମାନଙ୍କୁ ବି ଆଉ ଗୋଟିଏ କିସ୍ତି ଆସିବ, ଯେଉଁମାନେ ଆପ୍ଲାଏ କରିଛନ୍ତି 31 ମାର୍ଚ୍ଚ ଭିତରେ ସେମାନଙ୍କୁ ଉଭୟ କିସ୍ତି, ଦୁଇଟି କିସ୍ତି ସେ ବର୍ଷ ଦିଆଯିବ 2025ରେ। ଯେଉଁ କଥା ଆଜି କ୍ୟାବିନେଟ୍ରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି, 9ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ତମାମ ସୂଚନା ପାଇଁ।
ଆଗକୁ ପ୍ରବାସୀ ଭାରତୀୟ ଦିବସ ଏବଂ ପ୍ରବାସୀ ଭାରତୀୟ ଦିବସ ପାଇଁ ସୁରକ୍ଷା ବ୍ୟବସ୍ଥା ରହିଛି ସମୀକ୍ଷା। ବରିଷ୍ଠ ଅଧିକାରୀଙ୍କ ସହିତ ପୋଲିସ ବିଭାଗ ପ୍ରସ୍ତୁତିର ସମୀକ୍ଷା ପୋଲିସ ଡିଜି ୱାଇଭି ଖୁରାନିଆ କରିଛନ୍ତି। ଡିଜିପିଙ୍କର କ୍ୟାମ୍ପ ଅଫିସରେ ଆୟୋଜିତ ଏହି ବୈଠକରେ ପ୍ରବାସୀ ଭାରତୀୟ ଦିବସ ପାଇଁ ପୋଲିସ ବିଭାଗର ପ୍ରସ୍ତୁତି, ପରିଚାଳନା, ପୋଲିସ କର୍ମଚାରୀ ମୁତୟନ, ଟ୍ରାଫିକ୍ ସୁପରିଚାଳନା ସମ୍ପର୍କରେ ବିସ୍ତୃତ ଭାବରେ ସମୀକ୍ଷା କରିଥିଲେ ପୋଲିସ ଡିଜି। ଆସନ୍ତା 8ରୁ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଚାଲିବ ପ୍ରବାସୀ ଭାରତୀୟ ଦିବସ। ପୋଲିସ ଡିଜି ୱାଇଭି ଖୁରାନିଆଙ୍କ ସହିତ ଆମର ସହଯୋଗୀ, ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଅଧିକ ଆଲୋଚନା କରିଛନ୍ତି ସମୀକ୍ଷା ବାବଦରେ। ଆଗକୁ ପ୍ରବାସୀ ଭାରତୀୟ ଦିବସ, ଚାଲନ୍ତୁ ଦେଖିନେବା।
ଆଗକୁ ପ୍ରବାସୀ ଭାରତୀୟ ଦିବସ ଏବଂ ଆଜି ମାଓ ହିଂସାକୁ ନେଇ ବଡ଼ ଷ୍ଟ୍ରାଟେଜି ଏବଂ ବଡ଼ ଯଦି ଦେଖିବା ଯେ ପୋଲିସ ପକ୍ଷରୁ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି, ମାଓ ଦମନ ଅଭିଯାନ। ତେବେ ଏଭଳି କ୍ଷେତ୍ରରେ କ'ଣ ଆଗାମୀ ଦିନରେ ଷ୍ଟ୍ରାଟେଜିକ୍ ରହିବ ଏବଂ ପ୍ରବାସୀ ଭାରତୀୟ ଦିବସ ପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା ରହିବ, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଆମ ସହିତ ପୋଲିସ ଡିଜି ଅଛନ୍ତି YV Khurania. Sir, happy new year. କ'ଣ କହିବେ ସାର୍, ମାଓ ଦମନ ଉପରେ କ'ଣ କହିବେ ଆଜିର ଷ୍ଟ୍ରାଟେଜିକୁ ନେଇକି?
ଆପଣମାନେ ଜାଣିଛନ୍ତି, ଗଲା ରାତିରୁ ଆମର ଓଡ଼ିଶା ଛତିଶଗଡ଼ ବର୍ଡ଼ରରେ ନୂଆପଡ଼ା ଗରିଆବନ୍ଦ ଜିଲ୍ଲାର ଗରିଆବନ୍ଦ ଜିଲ୍ଲା ଭିତରେ ପ୍ରାୟ ଆମର ବର୍ଡ଼ରରୁ 8 କିଲୋମିଟର ଭିତରେ ଗୋଟେ ଛତିଶଗଡ଼ ପୁଲିସର, ଓଡ଼ିଶା ପୁଲିସର और CRPFର ମିଳିତ ଅପରେସନ୍ ଚାଲିଛି। ସେ ଅପରେସନ୍ ଏବେ ବି ପ୍ରୋଗ୍ରେସରେ ଅଛି। ଏବେ ପର୍ଯ୍ୟନ୍ତ ଆମ ପାଖରେ ଯେଉଁ କନଫର୍ମଡ ଇନଫର୍ମେସନ୍ ଅଛି, ଗୋଟେ ମାଓବାଦୀ ସେଥିରେ ନିହତ ହୋଇଛନ୍ତି। କାଫି ମାତ୍ରାରେ ସେମାନେ ଅସ୍ତ୍ରଶସ୍ତ୍ର ଜବ୍ତ ହେଇଛି और ଆମେ ଆଶା କରୁଛୁ ଅପରେସନ୍ ସରିବା ଉପରେ ଆମେ ଯେଉଁ ସମୟରେ ଡିଟେଲ ପାଇବୁ, ସେଥିରେ और କିଛି ଅଧିକ ସଫଳତା ଆମକୁ ନଜର ଆସିବ।
ସାର୍, ନୂଆପଡ଼ାର ଅପରେସନ ପରେ କୋଉ କୋଉ ଜିଲ୍ଲାକୁ ଆଲର୍ଟ କରାଯାଇଛି? ଯଦି ଦେଖିବା ଯେ ପଡ଼ୋଶୀ ଜିଲ୍ଲା କନ୍ଧମାଳ ହଉ କିମ୍ବା କଳାହାଣ୍ଡି ହଉ, ବୌଦ୍ଧ ଏବଂ ଯଦି ଏଇ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି କି?
ଯେମିତି ମୁଁ କହିଲି, ଏ ଅପରେସନଟା ଆମର ରାଜ୍ୟ ବାହାରେ ପଡ଼ୋଶୀ ରାଜ୍ୟର ସୀମା ଭିତରେ ହେଇଛି। ଆମର ସବୁ ଯେଉଁ ପଡ଼ୋଶୀ ଜିଲ୍ଲା ଅଛି, ଯେଉଁଠି ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ଆକ୍ଟିଭିଷ୍ଟ ମାନେ ଆକ୍ଟିଭେଟ୍ ଅଛନ୍ତି, ସେମାନେ ସଦାବେଳେ ଆଲର୍ଟରେ ରହନ୍ତି। ଏବେ ବି ସେମାନେ ଆଲର୍ଟରେ ଅଛନ୍ତି और ଆମ ରାଜ୍ୟରେ ଯେମିତି ସେମାନେ ପଶି ନ ପାରିବେ, ସେଥିପାଇଁ ଆମେ ରାଜ୍ୟରୁ ବାହାରକୁ ଯାଇକି ଏସବୁ ଅପରେସନ୍ କରୁଛୁ।
ସାର୍, ଏବେ ଆସିବି ପ୍ରବାସୀ ଭାରତୀୟ ଦିବସ ଉପରେ। ପ୍ରବାସୀ ଭାରତୀୟ ଦିବସ ଉପରେ ସାର୍ ଆଜି ଗୋଟେ ବିସ୍ତୃତ ଆଲୋଚନା କରାଯାଉଥିଲା, କ'ଣ କେମିତି ସୁରକ୍ଷା ବ୍ୟବସ୍ଥା ରହିବ ଏବଂ କେତେ ଡେଲିଗେସନ ଆସୁଛନ୍ତି ଏବଂ କେନ୍ଦ୍ରୀୟ ସୁରକ୍ଷା କେତେ ମୁତୟନ ରହିବେ?
ପ୍ରବାସୀ ଭାରତ ପାଇଁ ଆମର ସବୁ ତରହର ଯେଉଁ ତିଆରି ହେବା କଥା, ସେଇଟା ପ୍ରସ୍ତୁତି ଶେଷ ସରିଛି। ସବୁ କଣ୍ଟିଜେନ୍ସି ପାଇଁ ଆମେ ପ୍ରସ୍ତୁତ ଅଛୁ। ଆମର ଇଣ୍ଟେଲିଜେନ୍ସ ନେଟୱାର୍କ ଯେଉଁ ଅଛି, ପୁରା ସକ୍ରିୟ ଅଛି। ଆମର ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବା କଥା, ସେଇଟା ଫାଇନାଲାଇଜ୍ କରାଯାଇଛି और ଯେତେ ସଂଖ୍ୟାରେ ସିକ୍ୟୁରିଟି ଫୋର୍ସେସ୍ ମୁତୟନ କରିବା କଥା, ସେଇଟା କରାଯାଇଛି। ତା ଭିତରେ ସେଣ୍ଟ୍ରାଲ ଫୋର୍ସେସ୍ ବି ସାମିଲ ଅଛି, ଓଡ଼ିଶା ପୁଲିସ ବି ସାମିଲ ଅଛି, ଓଡ଼ିଶା ଷ୍ଟେଟ୍ ଆର୍ମ ପୁଲିସ ବି ସାମିଲ ଅଛି, ଇଣ୍ଡିଆ ରିଜର୍ଭ ବାଟାଲିୟନ ସାମିଲ ଅଛି, କମିଶନରେଟ୍ ପୁଲିସର ସବୁ ଫୋର୍ସେସ୍ ସେଥିରେ ସାମିଲ ଅଛି और ଆମେ ପୁରା ଆଶାବାନ କି ଭଲରେ ଏ ଇଭେଣ୍ଟକୁ ଆମେ ସିକ୍ୟୁରିଟି କଭରେଜ ଦେଇପାରିବୁ।
ସାର୍, VVIP ଭିତରେ ଯଦି ଆମେ ଦେଖିବା ଯେ ପ୍ରାଇମ୍ ମିନିଷ୍ଟରଙ୍କ ବ୍ୟତୀତ ଆଉ କିଏ ଯୋଗ ଦେଉଛନ୍ତି କି?
ଏବେ ପର୍ଯ୍ୟନ୍ତ ଆମର ପାଖରେ ଫାଇନାଲ ଟୁର୍ ପ୍ରୋଗ୍ରାମ ଆସିନାହିଁ, ବଟ୍ ଇଣ୍ଡିକେସନ୍ ଅଛି କେଉଁ କେଉଁ VVIP ମାନେ ଆସିପାରିବେ କିମ୍ବା ଆସିବାର ପ୍ରୋଗ୍ରାମ ରହିଛି और ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
ସାର୍, ଭେନ୍ୟୁ ପଏଣ୍ଟ ବାଦ ଆଉ କୋଉ କୋଉ ଜାଗାରେ ସିକ୍ୟୁରିଟି ପୁରା ଟାଇଟ୍ ରହିବ?
ପୁରା ଭୁବନେଶ୍ୱର ସିକ୍ୟୁରିଟି କଭର ତଲେ ରହିବ, ତାର ପେରିଫେରିରେ ବି ଆମେ ପୁରେ ରାଜ୍ୟରେ ସବୁ ଜିଲ୍ଲା ପୁଲିସକୁ ଆମେ ଆଲର୍ଟ କରିଛୁ, ପଡ଼ୋଶୀ ରାଜ୍ୟରେ ବି ଆଲର୍ଟ ଜାରି କରାହେଇଛି और ଆମେ ସବୁ ଜଗିକି ଅଛୁ।
ସାର୍, ଏମିତି କିଛି ଏ ଘଟଣା ପୂର୍ବରୁ କିଛି ଥ୍ରେଟ୍ ବା ଏମିତି କିଛି ସମ୍ଭାବନାକୁ ନେଇକି ଅଧିକା ଆଲର୍ଟ କରାଯାଇଛି କି?
ଯେମିତି ମୁଁ କହିଲି, ଆମେ ସମସ୍ତେ ରାଜ୍ୟକୁ ଏ ବିଷୟରେ ଆମର ତରଫରୁ ଆଡ଼ଭାଇଜରୀ ଦେଇଛୁ କି ଆପଣ ପାଖରେ ଯେଉଁ ଇଭେଣ୍ଟ ରିଲେଟେଡ୍ କିଛି ସିକ୍ୟୁରିଟି ଥ୍ରେଟ୍ ଅଛି କିମ୍ବା କିଛି ଇନଫର୍ମେସନ୍ ଅଛି, ଆମ ସାଙ୍ଗେ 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 ସେୟାର କରିବେ। ଏବେ ପର୍ଯ୍ୟନ୍ତ ସେମିତି କିଛି ଇନଫର୍ମେସନ୍ ଆମ ପାଖରେ ନାହିଁ।
ସାର୍, ଲାଷ୍ଟ କଥା ଜାଣିବାକୁ ଚାହିଁବି, 2025ରେ ଓଡ଼ିଶା ପୋଲିସର ମିଶନ କ'ଣ ରହିବ? ଯେମିତିକି ସାଇବର ଉପରେ ବେଶୀ ଫୋକସ୍ ଦେଉଛନ୍ତି ଆପଣ।
ସାଇବର କ୍ରାଇମ୍ ଗୋଟେ ଚ୍ୟାଲେଞ୍ଜ ରହିଛି।
ଆମେ ଦେଖୁଛୁ ପୁରା ଦେଶରେ ସେ ସାଇବର କ୍ରାଇମ୍ ବହୁତ ତୀବ୍ର ଗତିରେ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ଆମେ ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି କରିଛୁ। ଆମର 14ଟା ଜିଲ୍ଲାରେ ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ହୁଏ। ସେଥିପାଇଁ ଆମର ଯେଉଁ ପ୍ରସ୍ତାବ ଅଛି, ସେଟା ସରକାର ପାଖରେ ବିଚାରାଧୀନ ଅଛି। ତା ଛାଡ଼ିକେ ଆମର ଯେଉଁ କାପାସିଟି ବିଲ୍ଡିଂ ଅଛି, ଯେଉଁ ସିଖଲାଇ ଦେବାର ଅଛି, ସେଥିପାଇଁ ବି ଗୋଟେ ଆକ୍ସନ୍ ପ୍ଲାନ୍ ଆମର ତିଆରି କରିଛୁ। और ସବୁ ସ୍ତରରେ ସାଇବର କ୍ରାଇମ୍ କେମିତି ଇନଭେଷ୍ଟିଗେଟ୍ କରାହେବ, କ'ଣ କ'ଣ ସେଥିରେ କରିବାର ଅଛି, ସେଥିପାଇଁ ଆମର ତିଆରି ହେଇଛି। ଆପଣମାନେ ଇନଫର୍ମେସନ୍ ପାଇଁ ଆମେ ଅତି ଶୀଘ୍ର ଗୋଟେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ କରିବାକୁ ଯାଉଛୁ IIT Bhubaneswar ସାଙ୍ଗେ। ସେଥିରେ ଓଡ଼ିଶା ପୋଲିସ और IIT Bhubaneswar cyber crime ଉପରେ ସେମାନେ କ୍ଲୋଜଲି କୋଅପରେଟ୍ କରିବେ, ଇଣ୍ଟରାକ୍ଟ କରିବେ और ଆମର ଯେଉଁ ଚ୍ୟାଲେଞ୍ଜେସ୍ ରହିଛି, ସେଥିର ସମାଧାନ କରିବାରେ ସେମାନେ ଆମକୁ ସହଯୋଗ ଦେବେ। ତା ଛାଡ଼ିକେ ନ୍ୟାସନାଲ୍ ଫୋରେନ୍ସିକ୍ ସାଇନ୍ସ ୟୁନିଭର୍ସିଟିର ଆପଣ ଜାଣିଛନ୍ତି ଗୋଟେ ଅଫ୍ କ୍ୟାମ୍ପସ୍ ଭୁବନେଶ୍ୱରରେ ହେବାର ଅଛି। ସେମାନଙ୍କର ଗୋଟେ ସେଣ୍ଟ୍ରାଲ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ବି ଏଠି ହେବାର ଅଛି। ସେଥିରେ ଗୋଟେ ସାଇବର ଫୋରେନ୍ସିକ୍ ଡିଭିଜନ ବି ରହିବ।
ଆଜିଠୁ ଆରମ୍ଭ ହୋଇଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ 77ତମ ଧନୁଯାତ୍ରା ଉଦ୍ଘାଟିତ ହୋଇଛି। ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଏହାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଅତାବିରାର ବିଧାୟକ ନିହାର ମହାନନ୍ଦ, ବରଗଡ଼ର ଜିଲ୍ଲାପାଳ ଏବଂ ଧନୁଯାତ୍ରାର ସଦସ୍ୟ। ଆଜି ରାଜଦରବାରରେ ଗାଦିଚ୍ୟୁତ ହେବେ ମହାରାଜା ଉଗ୍ରସେନ। ରାଜମୁକୁଟ ପିନ୍ଧିବେ ଯୁବରାଜ କଂସ। ଆଜିଠୁ 11 ଦିନ ଧରି ଚାଲିବ ଧନୁଯାତ୍ରା। ବରଗଡ଼ ସହର ପାଲଟିବ ମଥୁରା ନଗରୀ। ଚାଲିବ ମହାରାଜା କଂସଙ୍କର ରାଜନୀତି। ଅମ୍ବାପାଲି ହେବ ଗୋପପୁର, ଯେଉଁଠୁ ପ୍ରତିଦିନ ଅନୁଷ୍ଠିତ ହେବ କୃଷ୍ଣ ବଳରାମଙ୍କର ବାଲ୍ୟଲୀଳା ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଇଏ ସିଧାସଳଖ ଚିତ୍ର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। କଂସ ଦରବାରର ଏହି ଚିତ୍ର ଆପଣମାନେ ସିଧାସଳଖ ଭାବରେ ଦେଖୁଛନ୍ତି। ବରଗଡ଼ର ଧନୁଯାତ୍ରା ମୁକ୍ତାକାଶ ରଙ୍ଗମଞ୍ଚରୁ। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି ଆଜି ମୁଖ୍ୟମନ୍ତ୍ରୀ। ବୀମା ରାଶି ସହିତ ଏସ୍ଡିଆର୍ଏଫ୍ ଫଣ୍ଡରୁ ସର୍ବସ୍ୱାନ୍ତ ଚାଷୀଙ୍କୁ ସହାୟତା ଦେବାକୁ ବଡ଼ ଘୋଷଣା ମଧ୍ୟ ସେ କରିଛନ୍ତି। ରାଜ୍ୟ ବିପର୍ଯ୍ୟୟ ରିଲିଫ୍ ଫଣ୍ଡରୁ ଏ ବାବଦରେ 291 କୋଟି 65 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ ବୋଲି ସିଏମ୍ କହିଛନ୍ତି। ସମୟ ଶେଷ ହୋଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।